ଦିଲ୍ଲୀ ହିଂସା ଘଟଣାରେ ଗିରଫ ହେଲେ ଜେଏନ୍ୟୁର ପୂର୍ବତନ ଛାତ୍ରନେତା ଉମର ଖାଲିଦ। 11 ଘଣ୍ଟାର ମାରାଥନ ଜେରା ପରେ ରାତି ଅଧରେ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ଦିଲ୍ଲୀ ହିଂସାରେ ଲୋକଙ୍କୁ ଉତ୍ତେଜିତ କରିବା ଓ ଭଙ୍ଗାଭଙ୍ଗି ଘଟଣାରେ ଉମରକୁ ଗିରଫ କରାଯାଇଛି। ଏହାସହ ତାଙ୍କ ବିରୋଧରେ ଲଗାଯାଇଛି ସଙ୍ଗୀନ ୟୁପିଏପିଏ ଆକ୍ଟ। ଫେବୃଆରୀରେ ଦିଲ୍ଲୀ ହିଂସା ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଛନ୍ତି ଉମର। ଦିଲ୍ଲୀ ହିଂସା ଘଟଣାରେ ଉମର ଖାଲିଦ ଗିରଫ। ଉମର ଖାଲିଦ ହେଉଛନ୍ତି ଜେଏନ୍ୟୁର ପୂର୍ବତନ ଛାତ୍ରନେତା। 11 ଘଣ୍ଟାର ମାରାଥନ ଜେରା ପରେ ରାତି ଅଧରେ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ଦିଲ୍ଲୀ ହିଂସାରେ ଲୋକଙ୍କୁ ଉତ୍ତେଜିତ କରିବା, ଭଙ୍ଗାଭଙ୍ଗି ଘଟଣାରେ ଉମରକୁ ଗିରଫ କରାଯାଇଛି। ଏହା ସହିତ ତାଙ୍କ ବିରୋଧରେ ଲଗାଯାଇଛି ସଙ୍ଗୀନ ୟୁପିଏପିଏ ଆକ୍ଟ।